ଏବେ ବି ବିପଦ ସଂକେତ ଉପରେ ସୁବର୍ଣ୍ଣରେଖାର ଜଳସ୍ତର ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ନଦୀରେ ବିପଦ ସଂକେତ ଉପରେ ବନ୍ୟା ଜଳ ଚାଲିଛି। ତଳିଆ ଅଞ୍ଚଳ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ। ବିଶେଷ କରି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଏବେ ବନ୍ୟା ସ୍ଥିତି ଉପୁଜିଛି। ବାଲିଆପାଳ ଅଞ୍ଚଳରେ ପାଖାପାଖି 20,000 ଲୋକ ଜଳବନ୍ଦୀ ଅଛନ୍ତି। ସୁବର୍ଣ୍ଣରେଖାରେ ଜଳସ୍ତର ରହିଛି 11.26 ମିଟର। ଆଖୁଆପଦାଠାରେ ଜଳସ୍ତର 17.34 ମିଟର ଥିବାବେଳେ ବିପଦ ସଂକେତ ହେଉଛି 17.83। ଭୋଗରାଇ ବ୍ଲକର 7ଟି ପଞ୍ଚାୟତର 50ରୁ ଅଧିକ ଗାଁ ଏବେ ବି ପାଣି ଘେରରେ ଅଛି। ସେପରି ସୁବର୍ଣ୍ଣରେଖାରେ ବନ୍ୟା ଜଳ ଏବଂ ଉପରମୁଣ୍ଡରେ ବର୍ଷା ଯୋଗୁଁ ବୈତରଣୀ ନଦୀରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ରାଜଘାଟଠାରେ ବୈତରଣୀର ଜଳସ୍ତର କମିଛି। ଏଠାରେ ଜଳସ୍ତର 10.26 ରହିଛି। ଗାଁରେ ପାଣି ପଶିଯାଇଥିବାରୁ ରାତି ସାରା ଲୋକେ ହଇରାଣ ହୋଇଛନ୍ତି। ଘରୁ ବାହାରକୁ ବାହାରି ପାରିନାହାନ୍ତି। ଘରର ବିଭିନ୍ନ ଆସବାବପତ୍ରକୁ ରାତି ସାରା ସୁରକ୍ଷିତ ସ୍ଥାନକୁ ବୋହିବାରେ ଲାଗିଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବ୍ୟୋମକେଶ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବ୍ୟୋମକେଶ, ନଦୀର ଜଳସ୍ତର ଯଦିଓ କମୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଅଧିକ ବଢ଼ିବାରେ ଲାଗିଛି, ଯାହା ଖବର ଆସୁଛି। କେମିତି ଅଛି ଜଳବନ୍ଦୀ ଲୋକଙ୍କ ଜୀବନ ବର୍ତ୍ତମାନ?
ସଂଗ୍ରାମ, ଗୋଟେ କଥା କହି ରଖିବି, ଯଦି ବା ରାଜଘାଟ ଠାରେ ଜଳପତନ, ସୁବର୍ଣ୍ଣରେଖା ନଦୀର ଜଳପତନ ହ୍ରାସ ପାଇଛି, ପ୍ରଶାସନ ସେଇ ଦୃଷ୍ଟିରୁ କହୁଛି ବନ୍ୟା ନାହିଁ। ତେବେ ଆମେ ଆପଣଙ୍କୁ ଯୋଉ ଲଗାତାର ଭିଜୁଆଲ ପଠାଉଛୁ, ଯୋଉ ବାଲିଆପାଳରେ ବନ୍ୟାର ଚିତ୍ର, ବାଲିଆପାଳରେ ବନ୍ୟାର ପରିସ୍ଥିତି ବର୍ତ୍ତମାନ ବି ଅପରିବର୍ତ୍ତିତ ଅଛି। ଲୋକମାନେ ଯେଉଁଭଳି ଭାବରେ ଦୁର୍ଦ୍ଦଶାରେ ଅଛନ୍ତି, ପାଣି ଘେରରେ ଅଛନ୍ତି। ଏବେ ବି ରାସ୍ତା ଉପରେ 3ରୁ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଲୋକମାନେ ପାଣି ଭିତରେ କିଭଳି ପ୍ରବେଶ କରି ଯାଉଛନ୍ତି, ଲୋକମାନେ ନାନା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଲୋକଙ୍କର ପ୍ରମୁଖ ସମସ୍ୟା ପାଲଟିଛି ପିଇବା ପାଣି। ପିଇବା ପାଣି ପାଇଁ ସେମାନଙ୍କୁ 2ରୁ 3 କିଲୋମିଟର ଯାଇ ଯିବାକୁ ପଡୁଛି। ପ୍ରଶାସନ ଏଯାଏ ଲୋକଙ୍କ ପାଖରେ ସାମାନ୍ୟ ପିଇବା ପାଣି ମଧ୍ୟ ପହଞ୍ଚିବାର ଅସମର୍ଥ ହୋଇଛି। ଗୋରୁ ଗାଈଙ୍କ ଦୁର୍ଦ୍ଦଶା ମଧ୍ୟ ବଢିଯାଇଛି। ଲୋକ ଗୋରୁ ଗାଈଙ୍କ ମଧ୍ୟ ଖାଇବା ପାଇଁ ଯେ ଲୋକମାନେ କହୁଛନ୍ତି, ଲୋକମାନେ ଯୋଉ ଗୋରୁ ଗାଈ ଖାଇବା ପାଇଁ ଯୋଉ ଉଚ୍ଚ ସ୍ଥାନ ରହିବା ଦରକାର, ଯୋଉ ଖାଇବା ପାଇଁ ଯୋଉ ଆବଶ୍ୟକ ସାମଗ୍ରୀ ମଧ୍ୟ ସେମାନେ ପାଉନାହାନ୍ତି। ତ ଏଇ ହଉଛି ବର୍ତ୍ତମାନ ବନ୍ୟାର ଚିତ୍ର। ରସଲପୁର ଠାରେ ଆପଣଙ୍କର ବିଷ୍ଣୁପୁର ପଞ୍ଚାୟତ ରସଲପୁର ଠାରେ ଗୋଟେ 50 ଫୁଟର ଘାଇ ହେଇଛି, ଯାହାଫଳରେ 5ଟି ଗାଁ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛି।
ତ ଯଦିଓ 2 ଦିନ ହେଲା ବ୍ୟୋମକେଶ ବର୍ଷା ଟିକେ କମିଯାଇଛି, ଜଳସ୍ତର ଟିକେ କମିଛି, କିନ୍ତୁ ଦୁର୍ଦ୍ଦଶା ଆହୁରି ବଢ଼ିବ ଆଶଙ୍କା କରାଯାଉଛି। କାରଣ ଆସନ୍ତାକାଲିଠାରୁ ଗୋଟେ ବଡ଼ ଲଘୁଚାପ ପୁଣି ଅଛି ଓଡ଼ିଶା ଉପରେ ବା ଉପକୂଳବର୍ତ୍ତୀ ଅଞ୍ଚଳରେ ଭାରୀ ବର୍ଷାର ଆଶଙ୍କା ରହିଛି। ତେଣୁ ପୁଣି ନଦୀର ଜଳସ୍ତର ବଢ଼ିପାରେ ଏମିତି ଆଶଙ୍କା କରାଯାଉଛି। ତ ଆଗୁଆ କିଛି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛି କି ପ୍ରଶାସନ ବର୍ତ୍ତମାନ?
ହଁ, ଆମେ ଯାହା ପ୍ରଶାସନ, ବ୍ଲକ ପ୍ରଶାସନ ଯାହା କଥା ହଉଥିଲୁ, ବ୍ଲକ ପ୍ରଶାସନ ସଦା ସର୍ବଦା ସେଇ ଚିରାଚରିତ ଢଙ୍ଗରେ ଯେ ବନ୍ୟା ନେଇ ସେ ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତ ଥିବା ଯୋଉ ସୂଚନା ଦଉଛି, ସେଥିରେ ଦେଖାଯାଉ ନାହିଁ। ଲୋକମାନେ ଯୋଉ ଭଳିଆ ଦୁର୍ଦ୍ଦଶାର ଏବେଠୁ ଏଇ ପ୍ରଥମ ବନ୍ୟାରେ ଯୋଉ ଭଳିଆ ଦୁର୍ଦ୍ଦଶାର ସମ୍ମୁଖୀନ ହେଲେଣି, ତ ଆଗକୁ ଲଘୁଚାପ ଜନିତ ଯୋଉ ବର୍ଷା ହେବ, ଯୋଉ ପାଣି ନିଷ୍କାସନ ହେଇପାରୁନି, ସମୁଦ୍ରକୁ ଯେତେ ମାତ୍ରାରେ ପାଣି ନିଷ୍କାସନ ହବା କଥା ତା ହେଇପାରୁନି। ଯୋଉ ଆମ ଇରିଗେସନ ବିଭାଗର ଯୋଉ ଯନ୍ତ୍ରୀଙ୍କ ସହ ଆମେ କଥା ହଉଥିଲୁ, ସେ ଯାହା ସୂଚନା ଦଉଥିଲେ, ପାଣି ଯେତେ ମାତ୍ରାରେ ନିଷ୍କାସନ ହବା କଥା ତାହା ହେଇପାରୁନି। ଫଳରେ ଆହୁରି 2 ଦିନ ଏଇ ପାଣି ଏଇ ବନ୍ୟା ପାଣି ରହିବ। ଯଦିଓ ଲଘୁଚାପ ପୁଣି ଲଘୁଚାପ ହୁଏ, ଏ ବନ୍ୟା ଲୋକଙ୍କର ଦୁର୍ଦ୍ଦଶା ଆହୁରି ଦ୍ୱିଗୁଣିତ କରିବ।
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଆପଣ ଗତକାଲି ଦେଖିଥିଲେ, ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ, ନଦୀ କେମିତି କୂଳ ଖାଇ ଫୁଲି ଉଠିଛି ଏବଂ ସ୍ଥଳ ଭାଗର ଦୁଇ କୂଳ ଖାଇକି ଯାଉଛି, ଲୋକେ କେମିତି ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ତ କ'ଣ ଥିଲା ବାଲେଶ୍ୱର ଅଞ୍ଚଳର ଚିତ୍ର? ନଦୀ କେମିତି ପ୍ରବାହିତ ହେଉଥିଲା, ନଦୀର ଜଳସ୍ତର କେତେ ଉଚ୍ଚରେ ପ୍ରବାହିତ ହେଉଥିଲା, ସାଧାରଣ ଲୋକ କେତେ ଦୁଃଖ ଦୁର୍ଦ୍ଦଶା ଭିତରେ କାଳାତିପାତ କରୁଥିଲେ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି? କ'ଣ ଥିଲା ଚିତ୍ର, ଆପଣଙ୍କର ଆଖି ଦେଖା ଚିତ୍ର?
ଦୁଃଖଦ ଚିତ୍ର ଥିଲା। ଯୋଉମାନେ ଗ୍ରାମାଞ୍ଚଳ ଲୋକ, ବିଶେଷ କରି ଯେତେବେଳେ ସୁବର୍ଣ୍ଣରେଖାରେ ବନ୍ୟା ଜଳ ଆସେ, ସେତେବେଳେ ଭୋଗରାଇ, ବାଲିଆପାଳ, ବସ୍ତା ଏବଂ ଜଳେଶ୍ୱର ବ୍ଲକ, ଏ 4ଟି ବ୍ଲକର ଲକ୍ଷାଧିକ ଲୋକ ବିପନ୍ନ ହୁଅନ୍ତି। ହଜାର ହଜାର ଗାଁରେ ପାଣି ମାଡ଼ିଯାଏ, ଯାହା ଏବେ ଦେଖିବାକୁ ମିଳୁଛି। ଆମେ ଦେଖୁଛୁ ନିର୍ଦ୍ଦିଷ୍ଟ ଭାବରେ ବାଲିଆପାଳ ବ୍ଲକର ବିଭିନ୍ନ ଗାଁକୁ ବର୍ତ୍ତମାନ, ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗାଁକୁ ବର୍ତ୍ତମାନ ପାଣି ମାଡ଼ି ଯାଇଛି। ଜଳସ୍ରୋତ ନିଶ୍ଚିତ ଭାବରେ ବୃଦ୍ଧି ପାଇଛି। ଏ ଜଳସ୍ରୋତ ଗାଁ ଗାଁରେ ପଶିଛି। ରାସ୍ତା ନାହିଁ, ବିଭିନ୍ନ ଜାଗାକୁ ବିଚ୍ଛିନ୍ନ ହୋଇପଡିଛି। ଗାଁ ଭିତରକୁ, ଗାଁ ପ୍ରବେଶ ପଥକୁ ବିଚ୍ଛିନ୍ନ ହୋଇପଡିଛି। ପାଣି ପଶିଯିବା ଫଳରେ ବିଚ୍ଛିନ୍ନ ହୋଇପଡିଛି, ଗାଁ ବିଚ୍ଛିନ୍ନ ହୋଇପଡିଛି। ଆମେ ଯାଇଥିଲୁ ବିଷ୍ଣୁପୁର, କାଲି ରାତିରେ ବିଷ୍ଣୁପୁର ଯାଇଥିଲୁ। ବିଷ୍ଣୁପୁର ଆମେ ଦେଖିଛୁ କୋଉଭଳି ଭାବରେ ଲୋକମାନେ ତାଙ୍କ ଜୀବନକୁ ବଞ୍ଚାଇବା ପାଇଁ, ତାଙ୍କ ଘରକୁ ଯିବା ପାଇଁ ଏକ ଦଉଡ଼ି ସାହାଯ୍ୟରେ ପାରି ହଉଥାନ୍ତି। ସେ ଦୁଃଖଦ ଦୃଶ୍ୟକୁ ଆମେ ସାଉଁଟିବା ପାଇଁ ଚେଷ୍ଟା କରିଥିଲୁ, ଆମ କ୍ୟାମେରାରେ ସାଉଁଟିବା ପାଇଁ ଚେଷ୍ଟା କରିଥିଲୁ। ଆଉ ଏକ ଦୃଶ୍ୟ ସାଉଁଟିବା ପାଇଁ ଚେଷ୍ଟା କରିଥିଲୁ ସଂଗ୍ରାମ, କଦଳୀ ଭେଳା, କଦଳୀ ଗଛକୁ କାଟିକିରି ସେଠି ଡଙ୍ଗା ନାହିଁ, ବୋଟ ନାହିଁ। ଯଦିଓ ପ୍ରଶାସନ କହୁଛି ଯେ ଡଙ୍ଗା ଆଉ ବୋଟ ଯୋଗେଇ ଦିଆଯାଉଛି, କିନ୍ତୁ ଆମେ ଗ୍ରାଉଣ୍ଡ ଯାଇ ପହଞ୍ଚି ଦେଖିଥିଲୁ ଯେ ସେଠି ନା ଡଙ୍ଗା ଅଛି ନା ବୋଟ ଅଛି। ଲୋକମାନେ କଦଳୀ ଗଛ କାଟି ଭେଳା କରିକିରି ସେଇ ଭେଳାରେ ଯିବା ଆସିବା କରୁଛନ୍ତି। ସେଠି ବିଭିନ୍ନ ପ୍ରକାର ଜନ୍ତୁ ଜନ୍ତା ଅଛନ୍ତି। ଏଭଳି ଭିତରେ ସେମାନେ କାଳତିପାତ କରୁଛନ୍ତି ଏବଂ ଘର ଚାରିପଟରେ ତାଙ୍କର ପାଣି ମାଡି ଆସିଛି। ଏବଂ ସେମାନଙ୍କର ଯାହା କହିବା କଥା ଥିଲା, ଯଦି ପାଣି ଜଳସ୍ତର ବଢେ, ସୁବର୍ଣ୍ଣରେଖା ଯଦି ଆହୁରି ଅଧିକ ଫୁଲି ଉଠେ, ନିଶ୍ଚିତ ଭାବରେ ତାଙ୍କ ଘର ଭିତରକୁ ପାଣି ପଶିଯିବ ଏବଂ ତାଙ୍କ ଧନଜୀବନ ବିପନ୍ନ ହବ। ଏଇଭଳି ଅବସ୍ଥାରେ କାଳାତିପାତ ବର୍ତ୍ତମାନ କରୁଛନ୍ତି। ଯାହା କୁହାଯାଏ ଚୀନର ହୋୟାଙ୍ଗ ନଦୀ ନିଶ୍ଚିତ ଭାବରେ ବିପଦ ଚୀନ ପାଇଁ, ସେଇଭଳି ଭାବରେ ବାଲେଶ୍ୱର ଜିଲ୍ଲା ପାଇଁ ସୁବର୍ଣ୍ଣରେଖା ବିପଦ। ସୁବର୍ଣ୍ଣରେଖା ସବୁଦିନ ପାଇଁ ତାଙ୍କ ପାଇଁ ଦୁଃଖ ଆଣିଦେଇଛି ଏବଂ ବର୍ଷ ବର୍ଷ ଧରି ସେମାନେ
ଦୀପେଶ, ଆପଣ ଦୁଇ ଚାରିଟି ବ୍ଲକର ସୂଚନା ଦେଉଥିଲେ, ଭୋଗରାଇ, ଜଳେଶ୍ୱର, ବସ୍ତା, ବାଲିଆପାଳ। କେବଳ ଭୋଗରାଇ ବ୍ଲକର ଅବସ୍ଥା ଉଦ୍ବେଗଜନକ ଅଛି, 50ଟି ଗାଁର ଲୋକେ ଜଳବନ୍ଦୀ ହେଇକି ଅଛନ୍ତି। ତ ଆପଣ କହୁଛନ୍ତି ଯେ ଜଳସ୍ତର ବଢିଲେ ଆହୁରି ବିପଦ, ଠିକ ଅଛି, ଜଳସ୍ତର କମିଲା ପରେ ମଧ୍ୟ ଆହୁରି ସ୍ଥିତି ସବୁବେଳେ ଦେଖାଯାଏ ଯେ ପିଇବା ପାଣିର ଅଭାବ ଥାଏ, ସବୁବେଳେ ଦୁର୍ଗନ୍ଧମୟ ପ୍ରତିଗନ୍ଧମୟ ପରିବେଶ ହେଇକି ଥାଏ, ଏଠି ମହାମାରୀ ହୋଇଯାଏ, ୟାର ବି ଗୋଟେ ବଡ଼ ଥାଏ, ବଡ଼ ଡର ଥାଏ।
ଦେଖନ୍ତୁ ସବୁଠୁ ଗୁରୁତ୍ୱ
ଏବଂ ଆସନ୍ତାକାଲିଠାରୁ ଆଉ ଗୋଟେ ଲଘୁଚାପ ଆସୁଛି, ତ ଲୋକଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ ହେଇଯିବାର ବର୍ତ୍ତମାନ ଆଶଙ୍କା।
ନିଶ୍ଚିତ ଭାବରେ ଏହା ନିଶ୍ଚିତ କଥା ଯେ ବର୍ତ୍ତମାନ ଯୋଉ ଭୋଗରାଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ପାଣି ପଶିଛି, ଯଦିଓ ଏ ପାଣି ପଶିବା ବିଳମ୍ବ ହୁଏ, ଯାହା ସେଠି ଲୋକମାନଙ୍କର କହିବା କଥା, ଯେତେବେଳେ ବନ୍ୟା ସୁବର୍ଣ୍ଣରେଖା ଫୁଲି ଉଠେ, ବିଳମ୍ବରେ ଯଦିଓ ପାଣି ପଶେ, ଭୋଗରାଇ ବ୍ଲକରେ ପାଣି ପଶେ, ବିଳମ୍ବରେ ମଧ୍ୟ ପାଣି ଛାଡେ, ପାଣି ଛାଡିବା ମଧ୍ୟ ବିଳମ୍ବ ହୁଏ। ତେଣୁ ବର୍ତ୍ତମାନ ଜଳସ୍ତର କମିଲେ ମଧ୍ୟ ଭୋଗରାଇର ବିଭିନ୍ନ ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତରୁ ପାଣି ଛାଡିବା ବିଳମ୍ବ ହେବ, ଲୋକମାନେ ଦୁର୍ଦ୍ଦଶା ଭୋଗିବାର କଥା ଭୋଗିବେ ଏବଂ ବର୍ଷ ବର୍ଷ ଧରି ଏ ଦୁର୍ଦ୍ଦଶା ସେମାନେ ଭୋଗୁଛନ୍ତି। ଦୁଇ ଦୁଇଟି ବନ୍ୟା ସେମାନେ ଦେଖିଛନ୍ତି, ବଡ ବଡ ବନ୍ୟା 2008ରେ, 2013ରେ ଦୁଇ ଦୁଇଟି ବଡ ବନ୍ୟା ସେମାନେ ଦେଖିଛନ୍ତି। ତାହାକୁ ସେମାନେ ନିଶ୍ଚିତ ଭାବରେ ସେଇ ବନ୍ୟାରେ ସେମାନେ କାଳତିପାତ କରିଛନ୍ତି ଏବଂ ସେମାନଙ୍କ ଥରେ ଯୋଉ ସାହାଯ୍ୟ କଥା କୁହାଯାଏ, ଯୋଉ ବନ୍ୟାଞ୍ଚଳକୁ ଯୋଉ ସାହାଯ୍ୟ ଯୋଗାଇ ଦିଆଯିବା କଥା କୁହାଯାଏ, ସେଭଳି ସାହାଯ୍ୟ କୌଣସି ସାହାଯ୍ୟ ସେମାନଙ୍କ ପାଖରେ ସଠିକ ସମୟରେ ପହଞ୍ଚେ ନାହିଁ। ଏବେ ମଧ୍ୟ ଏଇ ଚଳିତ ବନ୍ୟାରେ ମଧ୍ୟ ଭୋଗରାଇ ବ୍ଲକରେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଠିକ ଭାବରେ ତାଙ୍କ ପାଖରେ ପହଞ୍ଚି ପାରିନାହିଁ, ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ତାଙ୍କ ପାଖରେ ଯାହା ଶୁଖିଲା ଖାଦ୍ୟ ସାମଗ୍ରୀ ଦିଆଯିବା କଥା ତାହା ମଧ୍ୟ ପହଞ୍ଚି ପାରିନାହିଁ, ବୋଟ ଡଙ୍ଗା ତାହା ମଧ୍ୟ ପହଞ୍ଚି ପାରିନାହିଁ। ଏବଂ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି, ଜିଲ୍ଲା ପ୍ରଶାସନ କହୁଛି ଯେ ସେଭଳି କିଛି ଉଦ୍ବେଗଜନକ ପରିସ୍ଥିତି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ନାହିଁ, ବିଶେଷ କରି ବାଲିଆପାଳ ଏବଂ ଭୋଗରାଇରେ। କିନ୍ତୁ ଗ୍ରାଉଣ୍ଡ ଜିରୋରେ ଆମେ ଯାହା ପହଞ୍ଚି ଦେଖିଛୁ,
ଲୋକଙ୍କ ଘର ଚାରିପଟେ ଦୀପେଶ, ଲୋକଙ୍କ ଘର ଚାରିପାଖରେ ପାଣି ଭର୍ତ୍ତି ହେଇକି ରହିଛି, ଅଣ୍ଟାଏ ଅଣ୍ଟାଏ ପାଣି, ଲୋକେ ଦୌଡ଼ି ଧରି ଯିବା ଆସିବା କରୁଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ଧରି ଉଚ୍ଚ ସ୍ଥାନକୁ ଯିବା ପାଇଁ ନିଜସ୍ୱ ଉଦ୍ୟମରେ ଉଦ୍ୟମ କରୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ କହୁଛି ଉଦ୍ବେଗଜନକ ସ୍ଥିତି ନାହିଁ।
ନିଶ୍ଚିତ ଭାବରେ ପ୍ରଶାସନର ଗୋଟିଏ କଥା ଏବଂ ଲୋକମାନଙ୍କର ଗୋଟିଏ କଥା। ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ଆମେ ଯାଇ ପହଞ୍ଚି ଯାହା ଦେଖିଥିଲେ, ପାଣି ବର୍ତ୍ତମାନ ଗାଁ ଭିତରକୁ ପ୍ରବେଶ କରିସାରିଛି। ଗାଁ ଭିତରେ ଯଦିଓ ଘର ଗୁଡିକ ଟିକେ ଉଚ୍ଚା ଉଚ୍ଚା ସ୍ଥାନରେ ରହିଛି, କିନ୍ତୁ ଘର ଚାରିପଟରେ ପାଣି ମାଡି ଯାଇଛି। ଲୋକମାନେ ତାଙ୍କ ଘରକୁ ଯିବା ପାଇଁ ଯୋଉ କୌଣସି ଏକ ଆବଶ୍ୟକ ଜିନିଷ ପାଇଁ ବା ଯଦି ଘରେ କୌଣସି ପ୍ରକାର କୌଣସି ଲୋକ ବିପଦରେ ପଡେ ବା ଅସୁସ୍ଥ ହୋଇପଡେ, ତା ପିଲା ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ତାଙ୍କୁ ନେଇକି ଯିବା ପାଇଁ, ତାଙ୍କୁ ଘର ଭିତରୁ ବାହାର କରିକି ମୁଖ୍ୟ ରାସ୍ତାକୁ ଆଣିବା ପାଇଁ ସେମାନଙ୍କ ପାଖରେ କୌଣସି ପ୍ରକାର ବାଟ ନାହିଁ। ସେମାନେ ସେ ଦୌଡ଼ି ଧରି ଧରି ବା ସେଇ କଦଳୀ ଭେଳା ଯୋଗେ ସେମାନେ ମୁଖ୍ୟ ରାସ୍ତାକୁ ଆସିବେ। ମୁଖ୍ୟ ରାସ୍ତା ମଧ୍ୟ ଗାଁରୁ ବର୍ତ୍ତମାନ ବିଚ୍ଛିନ୍ନ ହୋଇପଡିଛି, ଯାହା ଆମେ କାଲି ଦେଖୁଥିଲୁ ରାତିରେ ବିଷ୍ଣୁପୁର।
ଦୀପେଶ, ଯେତେବେଳେ କନକ ନ୍ୟୁଜର କ୍ୟାମେରା ଟିମ୍ କି ଦେଖିଥିଲେ, ଆପଣଙ୍କୁ ଦେଖିଥିଲେ ସ୍ଥାନୀୟ ଲୋକେ, ସେମାନେ କ'ଣ କହିଥିଲେ କ୍ୟାମେରା ଆଗରେ? ସେମାନଙ୍କର କ'ଣ ଥିଲା କ୍ଷୋଭ ଯେ କେମିତି ସେମାନଙ୍କ ଜୀବନ ଦୁଃଖ ଦୁର୍ଦ୍ଦଶା ଭିତରେ ସମୟ କଟୁଛି ଏବଂ ନଦୀ କୂଳିଆ ଲୋକଙ୍କର ଅବସ୍ଥା କ'ଣ ହେଉଛି ବର୍ଷା ଦିନେ, ସେମାନେ କ'ଣ ଦୁଃଖ ବଖାଣିଥିଲେ?
ନାଇଁ, ଦେଖନ୍ତୁ, ସେମାନଙ୍କର ଯାହା କଥା ଥିଲା, ସେମାନେ ନିରୁପାୟ ହୋଇପଡିଥିଲେ, ନିଃସହାୟ ହୋଇପଡିଥିଲେ। ବର୍ଷ ବର୍ଷ ଧରି ଏଇଭଳି ସମସ୍ୟା ଲାଗି ରହିଛି। ସେମାନଙ୍କ କହିବା କଥା ଯେ ନଦୀ ବନ୍ଧ ଚାରିପଟରେ ଯଦି ପଥର ପ୍ୟାକିଂ କରିଦିଆଯାନ୍ତା ଏବଂ ଆଉ ଏକ ବନ୍ଧ ନିର୍ମାଣ କରାଯାନ୍ତା, ଯୋଉ ପଟରେ ପାଣି ଦେଇକି ଆସୁଛି ସେପଟେ ଯଦି ବନ୍ଧ ନିର୍ମାଣ କରାଯାନ୍ତା, ତେବେ ସମ୍ଭବତଃ ଅନେକ ଗାଁକୁ ପାଣି ମାଡନ୍ତା ନାହିଁ। ଏବଂ ତା ନେଇକି ଗୋଟେ ଦୀର୍ଘ ମିଆଦୀ ଯୋଜନା କରିବାର ଅଛି ଜିଲ୍ଲା ପ୍ରଶାସନର। ସେ ନେଇକରି ପ୍ରତି ବର୍ଷ ଯେତେବେଳେ ବନ୍ୟା ପାଣି ଆସୁଛି ଏବଂ ବନ୍ୟା ପାଣି ଗାଁ ଭିତରେ ପଶୁଛି, ସେମାନେ ଦୁର୍ଦ୍ଦଶା ଭୋଗୁଛନ୍ତି, ତାଙ୍କ କଥା ଶୁଣିବାକୁ କେହି ନାହିଁ। ଏଭଳି ସ୍ଥିତିରେ ସେମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ, ବାରମ୍ବାର ତାଙ୍କ ସମସ୍ୟା କଥା ଜିଲ୍ଲା ପ୍ରଶାସନ ପାଖରେ ଉଠେଇ ଆସୁଥିଲେ ମଧ୍ୟ ଅନେକ ସରକାରୀ ବାବୁ ଆସନ୍ତି, ଫେରିଯାଆନ୍ତି, କିନ୍ତୁ ତାଙ୍କର ଦୁଃଖକୁ ଶୁଣିକିରି ଅଦେଖା ହେଇକି ବା ଅଶୁଣା ହୋଇ ଚାଲିଯାଆନ୍ତି। ସେମାନେ ସେଇ ଦୁଃଖ ଦୁର୍ଦ୍ଦଶା ଭିତରେ କାଳାତିପାତ ବର୍ଷ ବର୍ଷ ଧରି କରି ଆସୁଛନ୍ତି। ଗତକାଲି ରାତିରେ ମଧ୍ୟ ଆମେ ସଂଗ୍ରାମ ସେଇ ଦୃଶ୍ୟ ଦେଖିବାକୁ ପାଇଥିଲୁ, ସେଇ କଥା ତାଙ୍କ ମୁହଁରୁ ଶୁଣିବାକୁ ପାଇଥିଲୁ ଯେ ବର୍ଷ ବର୍ଷ ଧରି ଆମେ ଆମ ସମସ୍ୟା ଜିଲ୍ଲା ପ୍ରଶାସନକୁ କହି ଚାଲିଛୁ, କିନ୍ତୁ କେହି ଏପର୍ଯ୍ୟନ୍ତ ଆମ କଥାକୁ ଶୁଣୁନାହାନ୍ତି ବା ସମସ୍ୟାର ସମାଧାନ କରୁନାହାନ୍ତି। ଯାହା ଫଳରେ
ଦୀପେଶ, ଗୋଟେ ବଡ଼ କଥା ଆସୁଛି ଯେ ଯେତେବେଳେ ପାଣି ଏତେ ଉପରକୁ ଆସିଛି ଏବଂ ଗାଁର ଯାହା କୂଅ ଅଛି ସେସବୁ କୂଅ ପାଣି ଭିତରେ ରହିଯାଇଛି ଏବଂ ପ୍ରଦୂଷିତ ହୋଇଯାଇଛି ସବୁ ପାନୀୟ ଜଳର ଉତ୍ସ, ତ ଏ ଭିତରେ ଲୋକଙ୍କର ପାନୀୟ ଜଳ ଗୋଟେ ସବୁଠୁ ବଡ଼ ସମସ୍ୟା। ରୋଗୀ ଅଛନ୍ତି, ଛୋଟ ପିଲା ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ପାଣି ଘେରରେ ରାତି ଅନ୍ଧାର ଭିତରେ ବିଜୁଳି ସରବରାହ ବି ନିଶ୍ଚିତ ଭାବରେ ବିଚ୍ଛିନ୍ନ ହୋଇଯାଇଥିବ ଏ ଅନ୍ଧାର ଭିତରେ ବା ଏତେ ପାଣି ଆସିବା ପରେ। ତେଣୁ ଲୋକଙ୍କର ପାନୀୟ ଜଳ ଗୋଟେ ସବୁଠୁ ଯୋଉଟା ନିହାତି ଆବଶ୍ୟକତା, ତା ମଧ୍ୟ ସଙ୍କଟଜନକ ସ୍ଥିତି ବୋଲି କୁହାଯିବ କି ନାହିଁ?
ନିଶ୍ଚିତ ଭାବରେ ପାନୀୟ ଜଳ ବର୍ତ୍ତମାନ ସେମାନେ ପାଉନାହାନ୍ତି। ବର୍ତ୍ତମାନ ବନ୍ୟାଞ୍ଚଳ ଯେହେତୁ ତାଙ୍କର ଯୋଉ ନଳକୂପ, ଘର ପାଖରେ ଯୋଉ ନଳକୂପଟି ଅଛି ବା କୂଅଟି ଅଛି, ଇଏ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଡୁବି ସାରିଛି। ଯୋଉ ହାବିସି ଅଛି, ଯୋଉଥିରେ ସେମାନେ ମାରିକିରି ପାଣି ମାରିକିରି ସେମାନେ ନଳକୂପରୁ ପାଣି ମାରି ନିଅନ୍ତି ବା ଯୋଉ କୂଅରୁ ସେମାନେ ପାଣି ଉଠେଇକି ବ୍ୟବହାର କରନ୍ତି ପାନୀୟ ପାଇଁ, ଗାଧେଇବା ପାଇଁ, ତାଙ୍କର ଯାହା ଅତ୍ୟାବଶ୍ୟକ ତାଙ୍କର ରୋଷେଇ ପାଇଁ, ସେଥିପାଇଁ ବର୍ତ୍ତମାନ ସେମାନେ ପାନୀୟ ଜଳ ପାଉନାହାନ୍ତି ଏବଂ ପାଣି ଛାଡ଼ିବା ପର୍ଯ୍ୟନ୍ତ ସେମାନେ ପାନୀୟ ଜଳ ପାଇବେ ନାହିଁ। ଏଇ ଯୋଉ ପାନୀୟ ଜଳ ଭାବରେ ସେ ପାଣିକୁ ଫୁଟେଇ ଯୋଉ ବନ୍ୟା ଜଳ ଆସିଛି ତାକୁ ହିଁ ଫୁଟେଇ ପିଇବା ପାଇଁ ବାଧ୍ୟ ହଉଛନ୍ତି, କାରଣ ଆଉ କିଛି ବାଟ ନାହିଁ। କାରଣ ପାଉଚ ପାଣିଠୁ ଆରମ୍ଭ କରି ପାଣି ବୋତଲ ଯାହା ଜିଲ୍ଲା ପ୍ରଶାସନକୁ ଯୋଗେଇ ଦିଆଯିବା କଥା ଏଇ ସମୟରେ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସଂଗ୍ରାମ, ସୂଚନା ମଧ୍ୟ ଦିଆଯାଇ ନାହିଁ। ଡାକବାଜି ଯନ୍ତ୍ରରେ ସୂଚନା ଦିଆଯିବା କଥା, ଗୋଟେ ପ୍ରାଥମିକ ସୂଚନା ଦିଆଯିବା କଥା ଯେ ସୁବର୍ଣ୍ଣରେଖା ଫୁଲୁଛି, ସୁବର୍ଣ୍ଣରେଖାରେ ବର୍ତ୍ତମାନ ପାଣି ଆସୁଛି, ଝାଡଖଣ୍ଡରୁ ପାଣି ଆସୁଛି, ଆପଣମାନେ ସତର୍କ ରୁହନ୍ତୁ, ଘର ଗୋଟେ ସୁରକ୍ଷିତ ସ୍ଥାନରେ ଆପଣ ରୁହନ୍ତୁ। ସେଭଳି ସୂଚନା ମଧ୍ୟ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପାଖକୁ ଦିଆଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଛୋଟ ଛୋଟ ପିଲାଠୁ ଆରମ୍ଭ କରି ଗୃହପାଳିତ ପଶୁ ଏବଂ ବୟସ୍କ ଲୋକ, ଏମାନେ ସମସ୍ତେ ବହୁତ ଅସୁବିଧା ଭିତରେ ଅଛନ୍ତି ଏବଂ ସମସ୍ତେ କିଛି କହିବା ପାଇଁ ଚାହୁଁଥିଲେ ମଧ୍ୟ ତାଙ୍କ କଥା ଶୁଣିବାକୁ କେହି ନାହିଁ।
ଯେ ପ୍ରଶ୍ନ କରୁଥିଲି, ବିଜୁଳି ସରବରାହ କ୍ଷେତ୍ରରେ କିଛି ଅଛି ସୂଚନା ଯେ ଲଗାତାର ଭାବରେ ଅନ୍ଧାରରେ ମଧ୍ୟ ଲୋକଙ୍କୁ ରହିବା ପାଇଁ ପଡୁଛି?
ଅନ୍ଧାରରେ ରହୁଛନ୍ତି, କେବଳ ତାଙ୍କ ପାଇଁ ଟର୍ଚ୍ଚ ଲାଇଟ୍ ହିଁ ଭରସା, ଲଣ୍ଠନ ଲାଇଟ୍ ହିଁ ଭରସା। ଆମେ ଦେଖିବାକୁ ପାଇଥିଲୁ ଗତକାଲି ରାତିରେ ଯୋଉ ଜାଗା ଗୁଡ଼ିକ ଆମେ ଯାଇଥିଲୁ, ପାଖାପାଖି 4-5ଟି ଗାଁ ଆମେ ଯାଇଥିଲୁ, ପାଖାପାଖି ଅଣ୍ଟେ ଅଣ୍ଟେ ପାଣିରେ ପଶିକିରି ଆମେ ଯାଇଥିଲୁ, 4-5ଟି ଗାଁ ବୁଲିବାକୁ ଯାଇଥିଲୁ। ଆମକୁ ଅଧିକ ଯିବା ପାଇଁ ସୁବିଧା ମିଳିଲାନି, କାରଣ ପାଣିର ସ୍ରୋତ ବହୁତ ପ୍ରଖର ଥିଲା, ଆମେ ଅଧିକ ଗାଁ ଭିତରକୁ ପ୍ରବେଶ କରିପାରିଲୁନୁ। ଯୋଉ ପାଖାପାଖି 10-12ଟି ଘର ଆମେ ଟଚ୍ କରିଥିଲୁ ବା ତାଙ୍କୁ ଯାଇକିରି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଦେଖିଥିଲୁ, ସେମାନଙ୍କ ଘରେ ଅଧିକାଂଶ ଲୋକଙ୍କ ଘରେ ଲାଇଟ୍ ନଥିଲା, ସେମାନେ ଲଣ୍ଠନ ଜାଳୁଥିଲେ, ଟର୍ଚ୍ଚ ଲାଇଟ୍ରେ ଯିବା ଆସିବା କରୁଥିଲେ। ଏବଂ ସେମାନେ କହିବା କଥା, ବର୍ଷା ଆସିଲେ, ବନ୍ୟା ଜଳ ଆସିଲେ ମାନେ କରେଣ୍ଟ କଟିଯାଏ ଏବଂ ବର୍ଷ ସମୟ ସମୟ ଧରି ବା ଦିନ ଦିନ ଧରିକି କରେଣ୍ଟ ଆସେ ନାହିଁ। ଏପଟରେ ଜନ୍ତୁ ଜନ୍ତା ଭୟ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସଂଗ୍ରାମ, ସାପ କାମୁଡ଼ାରେ ମଧ୍ୟ ସେମାନେ ଶିକାର ହୁଅନ୍ତି। ବଡ ବଡ ସାପ, ବିଷଧର ସାପ କାମୁଡ଼ାରେ ମଧ୍ୟ ସେମାନେ ଶିକାର ହୁଅନ୍ତି। ସେଥିପାଇଁ ସେମାନଙ୍କୁ ଡାକ୍ତରଖାନାକୁ ଇମିଡିଏଟ ନେବା ପାଇଁ ମଧ୍ୟ, ଯେହେତୁ ସେମାନଙ୍କର ପାଣି ଘର ଚାରିପଟରେ ପାଣି ନିଶ୍ଚିତ ଭାବରେ ଥାଏ, ତେଣୁ ଘରୁ ବାହାରିକି ଡାକ୍ତରଖାନାକୁ ଯିବା ପାଇଁ ମଧ୍ୟ ସେମାନେ ସମ୍ଭବପର ହେଇପାରେନି। ଅନେକ ଲୋକ ସାପ କାମୁଡ଼ାରେ ମରନ୍ତି ଏବଂ ଅନେକ ଲୋକ ମଧ୍ୟ ଏଇ ଯୋଉ ପାଣି ଆସେ ପାଣିରେ ବୁଡିକିରି ମଧ୍ୟ ମରନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ବିସ୍ତୃତ ସୂଚନା ପାଇଁ ଯେ ବାଲିଆପାଳ, ଭୋଗରାଇ ଏସବୁ ଅଞ୍ଚଳରେ କେମିତି ରହିଛି ବନ୍ୟା ପରିସ୍ଥିତି। ନଦୀର ଜଳସ୍ତର ଯଦିଓ କମିବାରେ ଲାଗିଛି, କିନ୍ତୁ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଅଧିକ ବୃଦ୍ଧି ପାଇଛି ଏବଂ ଲୋକମାନେ ଅଣ୍ଟାଏ ଅଣ୍ଟାଏ ପାଣି ଭିତରେ ଯାଆସ କରୁଛନ୍ତି ଏବଂ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଗାଁ ଭିତରେ, ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି। ଆପଣ ଦେଖିପାରୁଛନ୍ତି ବାଲିଆପାଳ ଏବଂ ଭୋଗରାଇ ଅଞ୍ଚଳର ଚିତ୍ର କେମିତି ସୁବର୍ଣ୍ଣରେଖା ନଦୀରେ ଝାଡ଼ଖଣ୍ଡରୁ ଛଡ଼ାଯାଇଥିବା ବନ୍ୟା ଜଳ ଆସିବା ପରେ ଲୋକଙ୍କର ଦୁର୍ଦ୍ଦଶା କେମିତି ବଢ଼ିଯାଇଛି। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖାର ଜଳସ୍ତର ପ୍ରବାହିତ ହେଉଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ତଳିଆ ଅଞ୍ଚଳର ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଦିନ ଦିନ ଧରି ବିଜୁଳି ସରବରାହ ବିଚ୍ଛିନ୍ନ ହୋଇ ରହିଛି। ପିଇବା ପାଣି ମୁନ୍ଦାଏ ଲୋକେ ପାଇପାରୁନାହାନ୍ତି। କୂଅ ନଳକୂଅ ସବୁ ନଈ ଗର୍ଭରେ ଲୀନ ହୋଇଯାଇଛି ବର୍ତ୍ତମାନ ସମୟ ପାଇଁ, ବା ନଦୀର ଜଳ କୂଳ ଖାଇ ଗାଁ ଭିତରେ ପ୍ରବେଶ କରିଛି। ସାଧାରଣ ଲୋକେ ଯାଆସ କରିପାରୁନାହାନ୍ତି। ସେମାନେ ଖାଦ୍ୟ ପଦାର୍ଥ ପାଇଁ, ଔଷଧ ପାଇଁ ଯିବା ଆସିବାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇପାରୁନାହାନ୍ତି ଏବଂ ଗୋଟିଏ ନୁହେଁ, ଏମିତି ପାଖାପାଖି 50 ଖଣ୍ଡ ଗାଁ ପାଣି ଘେରରେ ରହିଛି। ଯଦିଓ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି, ଜଳ ଧୀରେ ଧୀରେ ପାଣି ସ୍ତର କମିବାରେ ଲାଗିଛି, କିନ୍ତୁ ଗତକାଲି ରାତିରେ ଯାହା ଚିତ୍ର ଥିଲା, ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି। ଲୋକେ ସାପ କାମୁଡ଼ା, ଲୋକଙ୍କୁ ସାପ କାମୁଡ଼ାରେ ଡର ରହିଛି, କାରଣ ନଦୀ ଏତେ ଆସିବା ପରେ ଗାତରେ ସବୁ ପାଣି ପଶିଗଲା ପରେ ବିଭିନ୍ନ ବିଷଧର ସାପ ସବୁ ବାହାରେ ଆସିକି ବୁଲୁଛନ୍ତି ବା ପାଣି ଭିତରେ ଆସି ସ୍ଥଳଭାଗ ବା ଘର ଭିତରେ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଏଇ ଚିତ୍ର ଯେ କେମିତି ଛୋଟ ଛୋଟ ପିଲାମାନଙ୍କୁ ଧରି ମା ମାନେ ହାତ ଧରି ସେମାନଙ୍କୁ ନଈ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି। ପିଇବା ପାଣି ଗୋଟେ ବଡ଼ ସଙ୍କଟ ଜନକ ସ୍ଥିତି ସୃଷ୍ଟି କରିଛି। ସେଇ ନଈ ପାଣିକୁ ସଂଗ୍ରହ କରି ତାକୁ ହିଁ ଫୁଟେଇ ପିଇବା ପାଇଁ ବାଧ୍ୟ ହେଉଛନ୍ତି ସାଧାରଣ ଲୋକେ। ତେଣୁ ମୋଟାମୋଟି କୁହାଯାଇପାରିବ ଯେ ବସ୍ତା, ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ବାଲେଶ୍ୱର ଜିଲ୍ଲାର ଏ ଚାରି ବ୍ଲକରେ ଥିବା ହଜାର ହଜାର ଲୋକେ ଏବେ ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି ବୈତରଣୀର ବନ୍ୟା ଜଳକୁ ନେଇ।